ୟୁକ୍ରେନ ଶାନ୍ତି ଆଲୋଚନାକୁ ବଡ଼ ଝଟକା। ପୁତିନଙ୍କ ଘର ଉପରେ ଡ୍ରୋନ୍ ଆକ୍ରମଣ ଅଭିଯୋଗ। ମସ୍କୋ କହିଲା, ଶାନ୍ତି ଆଲୋଚନା ଉପରେ କରିବୁ ପୁନର୍ବିଚାର। ସେପଟେ ଅଭିଯୋଗକୁ ମନଗଢ଼ା ବୋଲି କହିଲେ ଜେଲେନ୍ସ୍କି। ଆଜି ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ପୂଜା କଲେ ହଜାର ହଜାର ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ଡିସେମ୍ବର 31 ରାତିରେ ମାତ୍ର 3 ଘଣ୍ଟା ଶୋଇବେ ମହାପ୍ରଭୁ। ରାତି 11ଟାରେ ପଡ଼ିବ ପହୁଡ଼, ରାତି 2ଟାରେ ଫିଟାଯିବ ଦ୍ୱାର। ଛତିଶା ନିଯୋଗ ନୀତି ସବକମିଟି ବୈଠକରେ ନିଷ୍ପତ୍ତି ଅନୁସାରେ ହେବ ନୀତିକାନ୍ତି। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନେଇ ପ୍ରଶାସନର ବ୍ୟବସ୍ଥା। ରାତି 12ଟାରେ ରାଜଧାନୀରେ ବନ୍ଦ ହେବ zero night celebration. Bhubaneswar police କମିଶନରଙ୍କ ସୂଚନା। ରାତି 12ଟାରୁ 12:30, ରାତି 12:30ରୁ ଚେକିଂ କଡ଼ାକଡ଼ି। ରାଜଧାନୀ ଜଗିବେ 18 ପ୍ଲାଟୁନ୍ ଫୋର୍ସ। 18ଟି ସ୍ଥାନରେ ଲାଗିବ ନାକା। ମଦ୍ୟପଙ୍କ ଉପରେ ବିଶେଷ ନଜର। ସୋସିଆଲ ମିଡିଆରେ ଗୁଲୁଆ ବର୍ଷା କଥା କଟାକଟି। ସୋସିଆଲ ମିଡିଆରେ ବ୍ଲେମ୍ କରନି, ଯଦି ପ୍ରମାଣ ଅଛି କୋର୍ଟକୁ କାହିଁକି ଯାଉନ ବୋଲି ବର୍ଷାଙ୍କୁ ଅପିଲ କଲେ ଗୁଲୁଆ। ପତ୍ନୀ ବର୍ଷା କହିଲେ, ଯଦି ଭୁଲ କରିନ ଡର କାହିଁକି, ଅଛି ସବୁ ପ୍ରମାଣ। ନିଶା ବେପାରୀଙ୍କୁ ଦଣ୍ଡ ଶୁଣାଇଲେ ମହାରାଜା କଂସ। ଟାଉନ ଥାନାରେ କଲେ କାନ ଧରି ଉଠବସ୍। ମଥୁରା କଟକରେ ନିଶା ବିକିଲେ ଶୁଳି ଦେବାକୁ ଦେଲେ ଆଦେଶ। ଆଉ ନିଶା ବିକିବେ ନାହିଁ ବୋଲି ଭୁଲ ମାଗିଲେ 4 ନିଶା ବେପାରୀ। ହ୍ୟୁମାନ ସାଗର ମୃତ୍ୟୁ ମାମଲା କାହିଁକି ହୋଇନଥିଲା ପୋଷ୍ଟମର୍ଟମ? ଡାକ୍ତରୀ ଟିମ୍ ଠାରୁ ତଥ୍ୟ ମଗାଯିବ ବୋଲି କହିଲେ କଟକ ଡିସିପି। ସବୁ ଦିଗକୁ ନେଇ କମିଶନରେଟ୍ ପୋଲିସର ତଦନ୍ତ।